ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ଏଇଟା ହେଲାନ ଆଏଜ୍ ଗୁରୁବାର ଦିନ ଆଉ ସନ୍ଧ୍ୟାର 5 ବଜିଗଲାନ, 5:10 ହେଲାନ ଏଇଟା ଟାଇମ୍। ତ ଏଠାନେ ମୁଇଁ ବାସନ ବୁସନା ଟିକେ ମାଜି ଦେସି। ବହୁତ ସାରା ଅସ୍କଟ ହେଇଯାଇଛେ, ବାସନ ଗୁରା ପଡ଼ିଛେ କହୁଁ ତ। ଆଏଜ୍ ମୋତେ ଦିନ ଭର ଭଲ୍ ନାଇଁ ଲାଗଲା ବୋଲେ ହେଥିଲାଗି ବାସନ ଗୁରା ପଡ଼ିଥିଲା। କାଲି ପରଦିନ ଫେର୍ ଭାତ ଡେଚକିରା ପଡ଼ିଛେ, ତ ସବୁ କିଛି ଖାଲି କଲି। ଆଉ ଏଇଟା ସବୁ ରନ୍ଧା ବଢ଼ା କରି, ମାନେ ଆଜ୍ଞା ରାନ୍ଧିଲେ ଆଏଜ୍। ମୋତେ ତ ଯେହେତୁ ଭଲ୍ ନାଇଁ ଲାଗୁଥିଲା, ତ ମୁଇଁ ଏଇଟା ମେଡ଼ିସିନ୍ ଫେଡ଼ିସିନ୍ ଆଣିଲି, ଖାଇଲି। ଆଉ ତାପରେ ଏଇଟା ମେଡ଼ିସିନ୍ ଆଣିଦେଲେ ଆଜ୍ଞା, ଖାଇଲି। ତାପରେ ଶୁଇଲି ଯେ ହେନ୍ତା ଶୋଇଥିଲି, ଗାଧା ବୁଡ଼ା ଆଜି କିଛି ନି। ତ ଏଇଟା ଉଠିଲି ଆଉ ଦେଖ ଟିକେ ଇଆଡ଼େ ସିଆଡ଼େ ହେଲି, ଭଲ୍ ଲାଗଲା ବୋଲେ ଘର ଦୁଆର ଅସ୍କଟ ପଡ଼ିଥିଲେ ଟିକେ ଭଲ୍ ନାଇଁ ଲାଗେ କିନି ବୋଲେ ହେଥିର୍ଲାଗି ଏଇଟା ଆଇଲି। ରନ୍ଧା ଘର ଯେ ବହୁତ ସାରା ଅସ୍କଟ ପଡ଼ିଛେ ବୋଲେ ହେଥିର୍ଲାଗି ଚାଲ ସଫା କରିଦଉଁ କହିଲି। ଏଇଟା ବାସନ ଗୁରା ମାଜି କାଜେ ଆସିଲି କହୁଁ ତ। ଆଉ ଏଠାନେ ବାସନ ଗୁରା ମାଜିଦେବି ପହଲା, ଯେତେ ଲିତା କଟା ଅଛି ସବୁକେ ସଙ୍କଲିକରି ଫିକିଦେଲି। ସାଇଡ଼୍ ଗୁରା ବି ଫିକବି ବୋଲଛେଁ, ବାକି ହେବା ହେଲେ କାଞ୍ଜିକି ଟାଇମ୍ ନେଇନ ନା ଆଜ୍ଞା, ଦୁକାନରେ କେହି ନେଇନ, ଆଜ୍ଞା ଫେର୍ ଏକଲା ଅଛନ୍ ବୋଲେ ହେଥିର୍ଲାଗି ଦେଖିବି କେନ୍ତା ହେବା ଯେ କାଣା ହେବା ଯେ। ନାଇହେଲେ ତ ମନ୍ ତ ଲାଗ୍ସି ସବୁଆଡ଼େ କରିଦେତି, ଲେକିନ୍ ହେତ୍କି ତ ହେବାର୍ କଥା ନା ଟାଇମ୍ ଯେ ହଁ କରିପାରବି ସବୁଆଡ଼େ କହିକିରି। ତ ହେତ୍କି ଟାଇମ୍ ତ ହୁଏନି ମୋର୍ ପାଖେ, ତ ବୋଲେ କାଁ କରବି, ଯେତେବେଳେ ଯେନ୍ଟା ହଉଛେ ମୁଇଁ ହେଟା କରୁଛେଁ। ତ ଏଠାନେ ମାଜି ଘଷି ଦଉଛେଁ। ଆଉ ମାଇଝିମାନଙ୍କର ଗୋଟେ ଏଇଟା ନ ସବୁବେଲେ ପ୍ରୋବ୍ଲେମ୍ ହେ, ସବୁ ମାସ୍ ହେଲା ମାନେ ତାଙ୍କର୍ ମାନେ ପ୍ରୋବ୍ଲେମ୍ ବାହାରି ପଡ଼୍ସି, ହେଇଟା ନ ଲେଡ଼ିଜ୍ ପ୍ରୋବ୍ଲେମ୍। ଆଉ ଏଇଥିରେ ଏଥର ନା ଏତେ ବହୁତ ସାରା ବଢ଼ିଯାଇଛେ ପ୍ରୋବ୍ଲେମ୍ଟା ଯେ କହୁନ୍ତୁନି, ମାନେ ଦିନ ଭର୍ ଲେଖା ଦରଦ ଏନ୍ତା ହଉଛେ ଯେ ମୋର୍ ହାଲତ ଖରାପ ହେଇଯାଉଛେ। ଆଉ ହେଇଥୁ କରି ମତେ ଜର୍ ଆନି ଯାଉଛେ ପୁରା ବହୁତ ସାରା। ଆଉ ବିଲକୁଲ ବି ମାନେ ଦେହ କମଜୋର ହେଇଗଲାନ ଏତେ ପୁରା କହୁନ୍ତୁନି। ଦରଦ ଜଣେ ସହେବାର୍ ବି କାପାସିଟି ରହେବାର୍ କଥା। ଏନ୍ତା ଘଣ୍ଟା ଘଣ୍ଟା ଯଦି ଜଣେ ଦରଦ ସହେବା ହେଲେ ବି ତାର୍ ବି ମାନେ ଦେହ କାଣା ହେବା, କୁହୁରି କୁହୁରି କିରି ହେଇ ହାଲତ ହେଇଛେ। ଆଉ ଆମର୍ ଆଜ୍ଞା କିନି ପରଲୋକର ସେବା କର୍ବାଥି ବହୁତ ଅଗାଡ଼ି, କିନ୍ତୁ ଘରର୍ ଲୋକର ଥି ନା ପୁରା ସବୁବେଲେ ପଛେ। ତ ମନଟା ଦୁଃଖ ଲାଗ୍ସି ସତ୍ କହେବାର୍କେ ଗଲେ। ଆଇଜ ଆପଣମାନକେ ସବୁ ହେଥିର୍ଲାଗି କହିଦେଲି, ଯେହେତୁ ମନଟା ଦୁଃଖ ଅଛି ନା, ହେଥିର୍ଲାଗି କହିଦେଲି। କାହାର ଗୋଟେ କାଣା ହେବା କିନି, ଡ୍ରାଇଭର୍ ଗୁଟେ କି ହେନେ ବାଟେ ଯାଉଥିବା ଲୋକ୍ ଗୁଟେ, ତାର୍ ବି ସେବା କରିକି ଅଗାଡ଼ି ବାହାରି ପଡ଼ବେ, କିନ୍ତୁ ଘରର୍ ଲୋକର ଯେତେବେଲେ ମୋର୍ ଯଦି କିଛି ହେଇଯିବା ନା, ଆମର୍ ଆଜ୍ଞା ସବୁବେଲେ ପଛେ ହିଁ ରହିବେ। ତ ହେଟା ମତେ ବହୁତ ଖରାପ ଲାଗ୍ସି। ଆଉ ଆଜ୍ ବହୁତ ହିଁ ଖରାପ ଲାଗିଲା। 6-6 ଘଣ୍ଟା ଜଣେ ଯଦି ଦରଦ ସହେବା, ସେଟା ବି ଏତେ ସହଜ ନୁହେଁ ଯେ ନର୍ମାଲ୍ ପେନ୍ ଗୁଟେକେ ଏତେ ଦରଦ ସହେବାଟା। ଗୋଟେ ଲେଡ଼ିଜ୍ ଲୋକକେ 6-6 ଘଣ୍ଟାଟା ବି ମାନେ କମ୍ ନୁହେଁ। ଘଣ୍ଟେ 2 ଘଣ୍ଟା ତ ଲୋକ୍ ଇଏ ହେଇଯାଉଛନ୍। ଗୋଟେ ନର୍ମାଲ୍ ଡେଲିଭରି ହେଲେ ବି 5-6 ଘଣ୍ଟାରେ ଲୋକ୍ ଇଏ ହେଇଯାଉଛନ୍, ଇଞ୍ଜେକ୍ସନ୍ ଦେଇକିରି ବି ଲାଷ୍ଟକେ ଇଏ କରି ଦିଆଯାଉଛେ। ଏଇଟା ଦରଦ ଦେଖୁନ୍ ତ, ଏତେ ବଡ଼ ଦରଦ ହେଲେ ବି ମାନେ ଗୋଟେ ଜେଣ୍ଟସ୍ ଇ ଦରଦକେ କେବେ ବି ବୁଝି ନି ପାରେ। ଗୋଟେ ଲେଡ଼ିଜ୍ର ଇ ପ୍ରୋବ୍ଲେମ୍ଟା ନା କେହି ବୁଝି ନି ପାରନ୍। ଗୋଟେ ଲେଡ଼ିଜ୍ ଯାହାକେ ଯଦି ହଉଛେ କିନି ବେଲେ ସେ ହିଁ ବୁଝିପାରବା, ଆଉ ଅନ୍ୟ ଅଲଗା ଲୋକ୍ ଆଉ କେବେ ବୁଝି ନି ପାରନ୍। ଯାହାକେ ନି ହଉଛେ କିନି ଦରଦ, ସେ କେବେ ବି, ଲେଡ଼ିଜ୍ ବୋଇଲେ ବି କାଣା ହେଲା, ଯାହାକେ ଇ ଦରଦ ନି ହଉଛେ ନା, ସେ ଦରଦ କେବେ ବି ବୁଝି ନି ପାରେ। ତ ହେଇଟା ହେଇଯିସି କଥା। ଆଉ ଆଜ୍ ବହୁତ ମାନେ ମନଟା ଦୁଃଖ ହେଲା, ଆଉ ହେତେବେଲୁ କାନ୍ଦୁଛେଁ, କାନ୍ଦୁଛେଁ, କାନ୍ଦୁଛେଁ। ଆଉ ଆମର୍ ଆଜ୍ଞାକେ ସବୁ କାମ୍ ଇମ୍ପୋର୍ଟାଣ୍ଟ ଲାଗ୍ବା। ହେ ଯେନ୍ ଦିନ ଲୋକର ଦେହ ଖରାପ ଥିବା ନା, ତାଙ୍କର୍ ସବୁ କାମ୍ ଇମ୍ପୋର୍ଟାଣ୍ଟ ଲାଗ୍ବା, କିନ୍ତୁ ଯେନ୍ ଲୋକର ଦେହ ଖରାପ ଥିବା ସେ ଇମ୍ପୋର୍ଟାଣ୍ଟ କେବେ ନି ଲାଗେ। ମାନେ ମୋର୍ ଅଲଗା ଲୋକର ହେଲେ ଅଗାଡ଼ି ଯିବେ, କିନ୍ତୁ ମୋର୍ ଯଦି ଦେହ ଖରାପ ହେଲା କି ନି ହେଲେ ସେ କେବେ ନି ଯାତ ଅଗାଡ଼ି। ବହୁତ କଷ୍ଟେ କେତେ ଗୁହାରି ମିନତି କରବ ହେଲେ ଯାଇକିରି ଯିବେ, ନହେଲେ ନି। ହଁ, ଯଦି ମୁଇଁ ପାରିଦେସି ତ ମୁଇଁ ପଲେଇ ଯିସି। ସେଟା ବି ଦେହ ଖରାପ ଥିଲେ ଅଟୋମେଟିକ୍ କେହି ଏତେ ଏତେ ଜଲ୍ଦି ବାହାରିକିରି ଯାଇ ବି ନି ପାରେ। ତାର୍ ଉପରେ ଫେର୍ ଦୁକାନ ବି ଦେଖବାର୍ ଜରୁରୀ ହେଇଗଲାନ। ଦୁକାନ ନି ଦେଖବ ହେଲେ ସେଥି ବି କଥା, ଦୁକାନଟା ବି ବହୁତ ଜରୁରୀ ହେ। ଦୁକାନ ଛାଡ଼ିକିରି ବି କାହିଁ ଆସିପାରନି କି ଯାଇପାରନି। ଆଉ ସେ ତାଙ୍କେ ତ ସେ ନହେବା ନହେବା କାମ ସେଦିନ ଜୁଟି ଯିସି କିନି ଯେ ଗୁଟେ ଲୋକଟା ଆହୁରି ତକଲିଫ ପାଉ କହିକିରି। ତ ସେଇଟା ହେଇଯିସି କଥା। ଆଉ କାଣା କୁହାଯିବା, ହେନ୍ତା ଲୋକକେ ମାନେ ଭଗବାନ କାଜେ ଜନମ ଦେଇଥିସି, ଭଗବାନକେ ଜଣା। ପରଲୋକର ମାନେ ଦୁଃଖ ସହେବା, କିନ୍ତୁ ନିଜର ଘରର ଲୋକର ଦୁଃଖକେ ଦେଖିଲେ ସେ ଲୋକକେ ଦୁଃଖ ଦେଖିକିରି ନି ଦେଖାଲା ଲେଖି ହେବା। ତ ହେନ୍ତା ହିଁ ହେସି। ଆଉ ମୋର୍ ବୋଲିନି, ଏନ୍ତା ବହୁତ ସାରା ଘର୍ ଅଛେ, ବହୁତ ସାରା ଜଣ୍ ଅଛନ୍, ସମସ୍ତ ବହୁତ ଲୋକର ହେନ୍ତା ହେସି। ବହୁତ ଲୋକର ମାନେ ଏଇ ପ୍ରୋବ୍ଲେମ୍ଟା ଯେ ଘରର୍ ଲୋକକେ କେହି ନି ଦେଖନ୍, ବାହାରର୍ ଲୋକକେ ସଭେ ଦେଖସନ୍। ତ ଏଠାନେ ଚାଲୁନ୍ ମାଜି ଘଷି ଦେମା, କାଁଜେ କି ବୋଲେ ବହୁତ ସାରା ଖୁରିଗିନା ହେଇଯାଇଛେ, ପଡ଼ିଯାଇଛେ। ଆଉ କାଁଜେ କି କେହି ତ କରବାର୍ ଲୋକ୍ ନାଇନ, ନିଜେ ତ କର୍ବ ରେଗଡ଼ି ହେବ ହେଲେ ଯାଇକିରି ହେବା ନା, ଅଲଗା ଲୋକ୍ ତ କେହି କରବାର୍ ନାଇନ। ଆଉ ଛୁଆ ଏରା ପଲେଇ ଯାଇଛନ୍ ଟିଉସନ୍, ତ ହେଥିର୍ଲାଗି ବୋଲିକିରି ଏଇନା ମତେ ବାଧ୍ୟ ହେଇକି କରିକେ ପଡ଼ୁଛେ। ଆଉ ଯେହେତୁ ଭଲ୍ ଲାଗିଲା ତ ମାଝି ଲୋକ୍ ବସିକିରି ଥୋଡ଼ି ନା ରହିକେ ଆଜି ମନ୍ ଲାଗ୍ସି ଟିକେ। ହଁ, ଦେହ ପା ଖରାପ ଥିବା ହେଲେ ଜଣେ ଶୋଇଥିବା କି ବସିଥିବା, କିନ୍ତୁ ଦେହ ପା ଯଦି ଭଲ୍ ହେଇଗଲା ଆଉ ଘର୍ ଦୁଆର ଯଦି ପଡ଼ିଥିବା ହେଲେ କେତେବେଲେ ବି ବସିକା ଯେ ମନ୍ ଦେବ। ଯେତେ ବି କୁର୍ନି ମାଝି ଥାଉ ନା କାଁଜେ, ଯେନ୍ତା ହେଲେ ବି ସେ କରବି କହେବା। ଆଉ ଏକଲା ଏକଲା ଥିଲେ ତ ହେଇଟା ଦଶା ହେ ନା। ଦଶା କାଣା ହେଇ ଏକଲା ଲୋକ୍ ହିଁ ଜୀବନରେ ଏକଲା ହିଁ ରହିବାଟା ବେଟର୍ ଏ ବୋଲିକିରି ଭାବସିଁ ମୁଇଁ। କାହିଁକି ଯଦି ଜୀବନରେ ସବୁ ଏକଲା କରବ।
ତ ଏକଲା ରହିବାର୍ ଥି କାଁ ଅସୁବିଧା ଅଛେ? ଯଦି ନିଜର୍ ସୁଖର୍ ବେଲେ ସବକେ ସଭେ ଆଏବେ, ଦୁଃଖର୍ ବେଲେ ଯଦି କେହି ନି ଆଏବେ, ତ ସେନେ ତମେ ଭିଡ଼ ଭଡ଼କାରେ ରହିକିରି କାଁ ଫାଇଦା? ଜଏଣ୍ଟ କୁଟୁମ୍ବରେ ବି ରହିଲେ ବି କିଛି ଫାଇଦା ନୁହେଁ କି ସାଙ୍ଗେ କାହାର ରହିଲେ ବି କିଛି ଫାଇଦା ନୁହେଁ। ତାର୍ନୁ ବେଟର୍ ଏକଲା ରହିବାଟା ହିଁ ସବୁନୁ ବେଷ୍ଟ ଏ ବୋଲିକିରି ଭାବସିଁ। ଯେନ୍ମାନେ ଏକଲା ରହୁଛନ୍, ସେମାନେ ସବୁନୁ ବଢ଼ିଆରେ ଅଛନ୍। କାଏଁଯେ ବୋଇଲେ ନିଜର୍ ଦୁଃଖଟା ବି ନିଜେ ଭୁଗୁଛନ୍, ତକଲିଫ୍ଟା ବି ନିଜେ ଭୁଗୁଛନ୍, କାହାକେ ଦେଖାବାନି କି କାହାକେ କହିକେ ପଡ଼ବା ନାଇଁ ତାହାକେ, ଆଉ କେହି ତାହାକେ 50 ପଦ୍ କହି ବି ନି ପାରନ୍। ତ ଏନ୍ତା କରି ଇଟା ଦେଖୁନ୍, ମାଜି ଧୁଇ ଦେବି ସବୁ କରି। ଆଉ ତାପରେ ଫେର୍ ଏଇଟା ପାଏନ୍ ବନ୍ଦ କରିକେ ଯେ କହିଲେ, ହେନେ ଗୁଟେ ଲୋକଟେ ଗାଧଉଛେ ତ ତାକେ ଲୁ ମାରି ଦେଇଛେ ବେଲେ ସେ ତାକେ ଗାଧଉଛେ, ତାକେ ଗମଛା ପତର ଦେଇକିରି ତାକେ ଏଖେନ୍ ମେଡ଼ିକାଲ ନେବେ। ସେ ଲୋକଟା ସିରିୟସ୍ ହେଇଯାଉଛେ, ତ ତାକେ ନେବେ ମେଡ଼ିକାଲକେ। ତ ହେଟା କହିଲେ ମୋତେ ପାଏନ୍ ବନ୍ଦ କରିକିରି ଆଉ ଏଖେନ୍ କରିକିନା ଥାଉ ପଡ଼ିଥାଉ, ମୁଇଁ ତାକେ ନେଇକିରି ଯାଉଛେ ମେଡ଼ିକାଲ କହିଲେ। ତ ଏତ୍କି ନ ଧୁଇ ଧୁଆ ଦେବି ଦୂର କରି ଆଉ ଭାଗିଦେବି। ପୁରା ବି ନି ଧୁଏ, ଥରେ ତିନ ଧୁଇକିରି ମୁଇଁ ଭାଗବି, ଆଉ ଘାଏ ବି ପଛେ ଧୁଇବି ନ, ରାତି ହଉ କି ଦିନ ହଉ। ଏଇଟା କହିଲେ ମୋତେ ଚଲ୍ ଦୁକାନକେ ଆଉ କହିକିରି, ତ ହଁ କହିଲି। ଆଉ ଏଠାନେ ଭାଗବି ଏଖେନ୍ ମୁଇଁ ଦୁକାନ ଦି, ପଛେ ଦେଖାଯିବା ଯେ ପଛେ କେତେବେଳେ ଫ୍ରି ହେଇକି ଆଇବି, ବାସନଟା ଧୋଇବି।
ହର ହର ମହାଦେବ ଫ୍ରେଣ୍ଡସ୍, କେନ୍ତା ଅଛେ ସମସ୍ତେ? ଭଲ ଥିବେ। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଆଉ ଫ୍ରେଶ୍ ବାଲା ବ୍ଲଗ୍କେ। ତ ଆଜିର ବ୍ଲଗ୍ଟା ନା ମୁଁ ସକାଳୁ ଷ୍ଟାର୍ଟ ନାଇଁ କରେ, କାହିଁକି ଆପଣମାନେ ମୋ ଚେହେରାରୁ ଦେଖିକି ଜାଣିପାରୁଥିବେ କିଛି ନା କିଛି ହେଇଛି କହିକି। ଆକ୍ଚୁଆଲି କାଲିଠାରୁ ମୋର ପୁରା ଦେହ ଭଲ ନାଇଁନ। କାଲିକେ ତ ମେଡ଼ିସିନ ଗୋଟେ ଥିଲା ମୋର ପାଖେ, ଖାଇଦେଲି, ତ ଟିକେ ଭଲ ଲାଗିଲା। ରାତିଟା ଶୋଇତେ ସକାଳୁ 6 ବଜୁ ନେଇକିରି ଦିନ 1 ବଜେ ତକ ପୁରା ଦରଦରେ କହୁଥିଲେ, ପେଟ ଦରଦ ପୁରା ଏତେ ଜୋରରେ ପେଟ ଦରଦ ହେଲା, ଏତେ ଇଏ ହେଲା ଯେ ମାନେ କାଁ କହିବି। ହେଲେ ବି ଦୁକାନ ଖୋଲିକିରି ରହିଲି। ତାପରେ 12 ବଜେ ଗଲି, ଡୁଗୁକେ ପଠାଲି ମୁଇଁ, ଯା ମେଡ଼ିସିନ୍ର କଭର୍ଟା ଦେଲି, କହିଲି ଯା ମେଡ଼ିସିନ୍ ଆଣିଦେବୁ କହିଲି, ପଇସା ଦେଲି। ତ ସେ କାଁ ତାର ବାପା କହିଲେ ଯେ ମୁଇଁ ଆଣିଦେବି କହିଲେ। ତାପରେ ସେ ସିଆଡ଼େ ଯାଇଛନ୍ କାର୍ଡ଼ ସିଲେକ୍ଟ କରିକେ ହେ। ତାପରେ ଫେର୍ ଡୁଗୁ ଗଲା, ଫୋନ୍ କଲେ ଯା ତବେ ତୁଇ ଆନି। ଡୁଗୁ ଗାଇଲା ହେଲା ତାର ବାପାକେ, ମୋର୍ ମା କାନ୍ଦୁଛନ୍ ଏତେ ଆଉ ତମେ ମେଡ଼ିସିନ୍ ଆନିକି ଆସି ନି ପାରୁଛ କହିକି। ତ ସେ କହିଲେ ଯା ତୁଇ ପାଣି ଆଜ୍ଞାନୁ ଆଣିଦେବୁ କହିଲା। ତାପରେ କହିଲେ, ତାପରେ ଡୁଗୁ ଗଲା ଯେ ଦୁକାନ ବନ୍ଦ, ଭଞ୍ଜା ସାଙ୍ଗେ ଗଲା, ତାର ସାଇକେଲଟା ଅଂଶୁ ନେଇଯାଇଛେ, ତ ଭଞ୍ଜା ସାଙ୍ଗେ ଗଲା ତ ଦୁକାନ ବନ୍ଦ। ଫେର୍ ତାର ବାପାକେ ଫୋନ୍ କଲା, ସେ ଅର୍ଜେଣ୍ଟ ଧରିକିରି ଆଇଲେ। ଖାଇଲି। ଫେର୍ ଜଣେ ପରେ ଜଣେ, ଆଉ ମେଡ଼ିସିନ୍ ଖାଇବ କି ସିକନା ତ କାମ କରେନି। ହେନ୍ତା ହିଁ 2 ବଜକେ କାମ କଲା, ଯେହେତୁ 1 ବଜେ ଖାଇଛେଁ, ତ 2 ବଜକେ, 2 2:30 ବଜକେ କାମ କରିଛେ ମେଡ଼ିସିନ୍। ତାପରେ ଶୋଇଲି ଯେ ହେନ୍ତା ଶୋଇଛେଁ, ଖାଇ ନା ପିଇନି। ସକାଲେ ଖାଲି ଡୁଗୁ 3ଟା କି 4ଟା ବରା ଦେଇଥିଲା, ମାନେ 12 ବଜେ ଦେଇଥିଲା କହୁଁ ତ, ସେତେବେଲେ ଖାଇଲି ମୁଇଁ। ଆଉ ସକାଲୁ କିଛି ଖାଇନି। ତାପରେ ଫେର୍ ଏଖେନ୍ 5 ବଜେ ଉଠିଲି ଆଉ ଗାଧେଇନି। ଭୋକ ଯେ ଭୋକ ଲାଗୁଛେ, କାଁ କରବି ତ ଆଉ ଗାଧେ ଫେର୍ ଏଖେନ୍ 5 ବଜେ ରାତି କାକା ଗାଧବି କହିଲି, ଆଉ ଅଗଧୁଆନ ମୁଇଁ ଭାତ ଖାଇଦେଲି। ନାଇଁହେଲେ ମୁଇଁ ଯେତେ ବି ଅସୁବିଧା ପଡ଼ିଥାଉ ନା କାଏଁ ଯେ ଅଗଧୁଆ କେବେ ନି ଖାଏ, କିନ୍ତୁ ଆଜି ଏତେ ପରିସ୍ଥିତି ମୋତେ ବାଧ୍ୟ କଲା, ମାନେ ଏତେ ଖରାପ ଲାଗଲା ଯେ ରହେ ମୁଇଁ ଆଉ ଗାଧୁଆର୍ ବି ପେସେନ୍ସ ନାଇଁ ରହିଲା। ତ ନହେଲେ ଯେତେ ଭୁକେ ଥିଲେ ବି ମୁଇଁ ଗାଧେଇକିରି ଇଏ କରିଦେବି। ଆଜି ଖାଇଦେଲି। ତାପରେ ଏଖେନ୍ ଦେଖିଲି ଘର ଦ୍ୱାର ଟିକେ ଭଲରେ ଟିକେ ବସିଲି, ଇଆଡ଼େ ସିଆଡ଼େ ହେଲି, ତ ଦେଖିଲି ଯେ ଘର ଦ୍ୱାର ଯେନ୍ ଯତ୍ରା ପଡ଼ିଛେ ବୋଲେ ସେଟାକେ ବାସନ ଗୁରାକେ ନେଲି ମାଜିଲି। ଆଜ୍ଞା ବାହାରେ ଗଲେ ଦେଖଉଥିଲେ, ତ ମୁଇଁ ସେଇଟା ସବୁକେ ମାଜି ମୁଜା ଦେଲି। ଫେର୍ ଏଖେନ୍ ଦୁକାନର ନେବି ପତରାବି। ଆଉ ହଠାତ୍ କି ମୁଇଁ ଦୁକାନ ଆଡ଼େ ନି ଆସୁଥିଲି, ତ ନେଇଯାଅ ଭାଇ, ବାହାର କରି ଦୁକାନ। ତ ଦୁକାନ ଆଡ଼େ ନି ଆସୁଥିଲି, ଘର କରିଦିଅ, ଘରେ ନ ରହିବେ, ଦୁକାନ ଆଡ଼େ ନି ଆସେ କହୁଥିଲି। ତ ହଠାତ୍ କି ଗୋଟେ ଡ୍ରାଇଭର କେନା ଲୁ ମାରି ଦେଇଛେ, ପାଏନ୍ ଚଲାଲେ, ହେଟା ଯେନ୍ ପାଏନ୍ ଚଲାଲେ ସେ ବିଚରା ଗାଧଲା, ତାକେ ଗମଛା ଦେଲେ, ସେ ଗାଧଲା। ତାପରେ ଫେର୍ ମାନେ ଗମଛା ଗୋଟେ ବି ଦେଲେ ତାକେ, କଣ ତ ଗାଧଲା ବୁଧଲା, ତାକେ ହେନ୍ତା ଉଦାସ ତେନ ସେ ଯିବି କହିଲା, ମେଡ଼ିକାଲ ତାକେ ନେଇକିରି ଯାଇଛନ୍। ପୁରା ଅକଲ ଫକଲ ହେଇଯାଉଛେ, ଯେନ୍ତା ସେ ମରିଯିବା ଲେଖେ ହଉଛେ, ମାନେ ବେଲେ ମରିଯିବି ମରିଯିବି ହଉଛେ, ଏନ୍ତା ପୁରା ହେଇଯାଉଛେ। ବେଲେ ତାକେ ନେଇକିରି ମେଡ଼ିକାଲ ଯାଇଛନ୍। ଆଉ ତାକେ ମୋତେ କହିଲେ ତାକେ ଟିକେ ମୁଇଁ ମେଡ଼ିକାଲ ପହଞ୍ଚେଇ ଦେସି ଆଉ ଟିକେ ଦୁକାନ ଦେଇ ଟିକେ ରହିଦେବୁ କହିଲେ ବୋଲେ ଆଇଲି। ଆଉ ନହେଲେ ଆପଣମାନେ ଦେଖି ପକଉଥିବେ ଚେହେରା ପୁରା କେତେ ଡାଉନ୍ ହେଇଯାଇଛେ। ଆଉ 6-7 ଘଣ୍ଟା ନା ଗୋଟେ ଲୋକକେ ଦରଦରେ, ପେଟ ଦରଦ, ମୁଣ୍ଡ ଦରଦ କି ଦୁଇଟା ଦରଦ ବି ଏତେ ଜୋର ହେସି ନା, ଯାହା ଦେଖି ସେ ଜାଣିଛେ। ତ 6 ଘଣ୍ଟା, 6 ଘଣ୍ଟା, 7 ଘଣ୍ଟା ଦରଦରେ ସଢ଼ବାରଟା ବହୁତ ସହଜ କଥା ନୁହେଁ। ପୁରା କୁହୁଡ଼ି କୁହୁଡ଼ି କାନ୍ଦି କାନ୍ଦି ମୋର ଆଖିରୁ ପାଏନ୍ ଖାଲି ବାହାରୁଥାଏ, ଏନ୍ତା ପୁରା ଦରଦ ହେଇଛେ। ପୁରା ଏଇ ଭୟଙ୍କର ଦରଦରେ ମୁଇଁ ସଢ଼ିଛେ ପୁରା। ମାନେ ଏତେ ଘଣ୍ଟା ତ ଦରଦ କେବେ ବରଦାସ୍ତ କରେ। ମୁଇଁ ଡେଲିଭରି ବେଲେ ବି ଏତ୍କି ଦରଦ ବରଦାସ୍ତ ନାଇଁ କରି ଯେତେ ଆଜ୍ ମୁଇଁ ବରଦାସ୍ତ କରୁଛେ ଦରଦ। ଆଉ ସହଜେ ମୁଇଁ ମୋର୍ ଆଖିରୁ ପାନି ବାହାରସି, ମାନେ ଇ ଦରଦ ଲାଗି ବହୁତ ସହେସି। ବାକି ଏଥର ଏତ୍କି ଦରଦ ଯେ ମୁଇଁ ମାନେ ବରଦାସ୍ତର ସୀମା ବାହାର। ତ ଏଇଟା ହେଇଛେ କଥା। ତ I Hope ଆପଣଙ୍କୁ ଭିଡ଼ିଓଟା ଭଲ ହେବ। ଭିଡ଼ିଓ ଭଲ ହେଲେ ଲାଇକ୍, କମେଣ୍ଟ କରିବେ। ରହୁଛି, ଜୟ।